ପାକିସ୍ତାନ ଗୁପ୍ତଚର ଜ୍ୟୋତି ମଲହୋତ୍ରାଙ୍କ ପୁରୀ ଲିଙ୍କ। ପୁରୀର ୟୁଟ୍ୟୁବର ପ୍ରିୟଙ୍କାଙ୍କ ସହ ଜ୍ୟୋତିଙ୍କ ଲିଙ୍କ ନେଇ ତନାଘନା ଆରମ୍ଭ କରିଛି ପୁରୀ ପୋଲିସ। ପାକିସ୍ତାନ ଗୁପ୍ତଚର ଜ୍ୟୋତି ମଲହୋତ୍ରା ଗିରଫ ପରେ ତଦନ୍ତ ପାଇଁ ପୁରୀ ଆସିପାରେ ଏନ୍ଆଇଏ। ଜାତୀୟ ସୁରକ୍ଷା ସମ୍ପର୍କିତ ମାମଲା ହୋଇଥିବାରୁ ପୁରୀ ଆସି ଏନ୍ଆଇଏ ଖୋଳତାଡ଼ କରିପାରେ। କାରଣ ଜ୍ୟୋତି ଗତ ସେପ୍ଟେମ୍ବରରେ ପୁରୀ ଆସିଥିଲେ। ପୁରୀର ବେଳାଭୂମି, ଶ୍ରୀମନ୍ଦିର ସହ ଅନ୍ୟାନ୍ୟ ସ୍ଥାନ ବୁଲିଥିଲେ। ପୁରୀ ଆସିଥିବା ସମୟରେ ଜ୍ୟୋତି କେଉଁଠିକୁ ଯାଇଥିଲେ, କାହା କାହାକୁ ଭେଟିଥିଲେ, ସେ ସମ୍ପର୍କରେ ତଦନ୍ତ କରିପାରେ ଜାତୀୟ ତଦନ୍ତକାରୀ ସଂସ୍ଥା। ଏହାଛଡ଼ା କେବଳ ବୁଲିବାକୁ ପୁରୀ ଆସିଥିଲେ ନା ପୁରୀ ଆସିବା ପଛରେ ତାଙ୍କର ଭିନ୍ନ ଉଦ୍ଦେଶ୍ୟ ଥିଲା? ପାକ୍ ହ୍ୟାଣ୍ଡଲରଙ୍କ ଠାରୁ ଟାସ୍କ ପାଇ ପୁରୀ ଆସିଥିଲେ କି ଜ୍ୟୋତି? କାରଣ ପୁରୀ ହିନ୍ଦୁ ଆସ୍ଥା ଓ ଧାର୍ମିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ପୁରୀକୁ ଆତଙ୍କବାଦୀ ଟାର୍ଗେଟ କରିବା ଆଶଙ୍କା ରହିଛି। ଜ୍ୟୋତି ପୁରୀ ଆସିଥିବା ବେଳେ ପ୍ରିୟଙ୍କା ସେନାପତିଙ୍କ ସହ ବନ୍ଧୁତା କରିଥିଲେ। ତେଣୁ ଜ୍ୟୋତିଙ୍କ ସହ ପ୍ରିୟଙ୍କାଙ୍କ ସମ୍ପର୍କକୁ ନେଇ ମଧ୍ୟ ଆଶଙ୍କା ବଢ଼ିଛି। 2 ଦିନ ହେଲା ପ୍ରିୟଙ୍କା ତାଙ୍କ ପରିବାରକୁ ପୋଲିସ ପଚରାଉଚରା କରୁଛି। ପୁରୀ ଏସ୍ପି କହିଛନ୍ତି, ଘଟଣାର ତଦନ୍ତ କରାଯାଉଛି, ଜ୍ୟୋତିଙ୍କୁ ଜେରା କରାଯାଉଛି। ସେପଟେ ଜ୍ୟୋତି ମଲହୋତ୍ରାଙ୍କୁ 5 ଦିନିଆ ରିମାଣ୍ଡରେ ନେଇ ଖୋଳତାଡ଼ କରୁଛି ହରିୟାଣାର ହିସାର ପୋଲିସ। ହିସାର ଏସ୍ପି ଶଶାଙ୍କ କୁମାର ଜ୍ୟୋତିଙ୍କୁ ନେଇ କରିଛନ୍ତି ଏକ ବଡ଼ ଖୁଲାସା। ପାକିସ୍ତାନର ସବୁ ବଡ଼ ବଡ଼ିଆଙ୍କ ସହ ଜ୍ୟୋତିଙ୍କର ଘନିଷ୍ଠ ସମ୍ପର୍କ ଥିଲା ବୋଲି ସେ କହିଛନ୍ତି।
ନାହିଁ, ବାସ୍ ଗୁରୁଦ୍ୱାର ଲାଗି ମାର୍କେଟକୁ ଦେଖିବା କ'ଣ କିଛି ଅଛି।